ଯେମିତି କଥାରେ ଅଛି କ୍ୟାନ୍ସର ନୋ ଆନ୍ସର୍, ସେମିତି ଯେଉଁଠି ଅନୁଭବ ଥାଏ ସେଠି ଆଉ ଅଲଗା କିଛି କାମ କରେନି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନୁଭବ ସିନେମା ତା ଜାଗାରେ, ସେ ତା ଜାଗାରେ ସିନେମା। ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ସମୟ ଆସିଛି, ଭଲ ଭଲ ସିନେମା ହେଉଛି, ସବୁ ସିନେମାକୁ ଆମେ welcome କରିବା। କିନ୍ତୁ ତା ମାନେ ନୁହେଁ ଯେ ଆଜିକା ଡେଟ୍ରେ ଯେଉଁ କହନ୍ତି ସବଷ୍ଟିଚ୍ୟୁଟ୍ ବିହୀନ, ଯାହାର ସବଷ୍ଟିଚ୍ୟୁଟ୍ ନାହିଁ ଆଜିକା ଡେଟ୍ରେ, ସେ ହେଉଛି ଅନୁଭବ ମହାନ୍ତି। ୟାଙ୍କ ସାଙ୍ଗରେ ଦୁଇଟା ନାରୀଙ୍କର ହାତ ଅଛି। ଗୋଟେ ହେଉଛି ତାଙ୍କ ବୋଉଙ୍କର, ଯାହାକୁ ମା, ସେକେଣ୍ଡ ହେଉଛନ୍ତି ଜାଗୃତିଙ୍କର। ଜାଗୃତି ବହୁତ ଲକି ତାଙ୍କ ପାଇଁ। ତ ଯୋଡ଼ି ଅଲଗା ଜିନିଷ, କିନ୍ତୁ ଏ ସିନେମା ଇତିହାସ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯେହେତୁ ଯେ ରାବଣ ପ୍ରତ୍ୟେକ ଦର୍ଶକଙ୍କ ଛାତିରେ ଅଛି, ପ୍ରତ୍ୟେକ ଫ୍ୟାନ୍ସଙ୍କ ମନରେ ଅଛି, ରାବଣ ଯେଉଁ ଲେବୁଲର ଲୋକ ଭାବିଛନ୍ତି ତାଠୁ ଉନ୍ନତ ତରର ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଅନୁଭବଙ୍କୁ ଛକି ଶୂନ ପାଇଁ ମଧ୍ୟ ତାଙ୍କର ପ୍ରଥମ ପ୍ରତ୍ୟେକ ସିନେମା ପାଇଁ ଆମ ତରଫରୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଅର୍ଦ୍ଧେନ୍ଦୁଙ୍କ ସିନେମା ଡାଇରେକ୍ସନ୍ ଦେଇଛନ୍ତି ମୋ ସାନ ଭାଇ ପୁଚୁ। ମୁଁ ନୋ ଡାଉଟ୍ ସେ ମେକିଂ ଏକଦମ ସୁପର ହେଇଛି, ଅଲଗା ଲେବୁଲରେ ହେଇଛି। ଆଉ ସେ ଯେହେତୁ ଭଲ ଟେକ୍ନିସିଆନ୍ ଜଣେ, ଭଲ ଡାଇରେକ୍ଟର ଜଣେ, ଭଲ କାମ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଏପଟେ ଦେଖିବାକୁ ଗଲେ, ଯେମିତି କଥାରେ ଅଛି କ୍ୟାନ୍ସର ନୋ ଆନ୍ସର୍, ସେମିତି ଯେଉଁଠି ଅନୁଭବ ଥାଏ ସେଠି ଆଉ ଅଲଗା କିଛି କାମ କରେନି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନୁଭବ ସିନେମା ତା ଜାଗାରେ, ସେ ତା ଜାଗାରେ ସିନେମା। ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ସମୟ ଆସିଛି, ଭଲ ଭଲ ସିନେମା ହେଉଛି, ସବୁ ସିନେମାକୁ ଆମେ welcome କରିବା। କିନ୍ତୁ ତା ମାନେ ନୁହେଁ ଯେ ଆଜିକା ଡେଟ୍ରେ ଯେଉଁ କହନ୍ତି ସବଷ୍ଟିଚ୍ୟୁଟ୍ ବିହୀନ, ଯାହାର ସବଷ୍ଟିଚ୍ୟୁଟ୍ ନାହିଁ ଆଜିକା ଡେଟ୍ରେ, ସେ ହେଉଛି ଅନୁଭବ ମହାନ୍ତି। ତ ମୁଁ ଏଇଆ କହିପାରିବି, ଦଶହରାରେ ଗୋଟେ ସୁପର ସାଇକ୍ଲୋନ୍ ଆସୁଛି, ଏଇ ଦଶହରାରେ ଗୋଟେ ବିରାଟ ବଡ଼ ଭୂମିକମ୍ପ ଆସୁଛି, ସେଇଟା ହେଉଛି ଚାରିଧାମ। ଆଉ ଚାରିଧାମର ମାନେ, ଯାହାକୁ ଆମେ ଚାରିଧାମ କହୁଛେ, ସମସ୍ତଙ୍କ ମନରେ ଅଛି ଯେ ଚାରିଧାମର ମାନେ କ'ଣ। ମାନେ ଏମିତି ଗୋଟେ କାହାଣୀ ଥିଲା ଯେ ବାପା ମାଆଙ୍କୁ ଚାରିଧାମ ବୁଲେଇଥିଲା କାନ୍ଧରେ ପକେଇ ଜଣେ କିଏ ଭକ୍ତ ଥିଲେ, ସେମିତି କିଏ ପୁଅ ଜଣେ ଥିଲେ, ସେଇ ଉପରେ ସବଜେକ୍ଟ ହେଇଛି। ତା ଭିତରେ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଏଣ୍ଟରଟେନମେଣ୍ଟ ପାଇଁ ଆବଶ୍ୟକତା ଅଛି। ଆଉ ଆଶା କରୁଛି ଏଇ ଚାରିଧାମ ଇତିହାସ କରିବ, ସମସ୍ତେ ସାକ୍ଷୀ ରହିବେ।
ଚାରିଧାମ ମୁଭି ପାଇଁକି, ପ୍ରମୋସନ୍ ପାଇଁକି ଅନୁଭବ ମହାନ୍ତିଙ୍କ ସହିତ ପତ୍ନୀ ଜାଗୃତିଙ୍କୁ ଆମେ ଦେଖୁଛେ। କିଛି କିଛିଟା ଠାକୁରଙ୍କ ପେଣ୍ଡାଲ ଆମେ ଦେଖିଲେ, ଗଣେଶ ପୂଜା ମଣ୍ଡପ ପେଣ୍ଡାଲରେ। ତ କ'ଣ କହିବେ, ଯେତେବେଳେ ଜାଗୃତି ଅନୁଭବ ମହାନ୍ତିଙ୍କ ସହିତ ବର୍ତ୍ତମାନ ଅଛନ୍ତି, ତ ଫିଲ୍ମଟା କେତେ ହିଟ୍ ହେବ ଆଉ ଲୋକମାନେ କେତେ ଅନୁଭବ ଆଉ ଜାଗୃତିଙ୍କ ଯୋଡ଼ିକୁ ସୁପର ଯୋଡ଼ି ବୋଲି କହିବେ?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ପୁରୁଷଙ୍କ ପଛରେ ଜଣେ ନାରୀର ହାତ ଥାଏ। ୟାଙ୍କ ସାଙ୍ଗରେ ଦୁଇଟା ନାରୀଙ୍କର ହାତ ଅଛି। ଗୋଟେ ହେଉଛି ତାଙ୍କ ବୋଉଙ୍କର, ଯାହାକୁ ମା, ସେକେଣ୍ଡ ହେଉଛନ୍ତି ଜାଗୃତିଙ୍କର। ଜାଗୃତି ବହୁତ ଲକି ତାଙ୍କ ପାଇଁ। ତ ଯୋଡ଼ି ଅଲଗା ଜିନିଷ, କିନ୍ତୁ ଏ ସିନେମା ଇତିହାସ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯେହେତୁ ଜଣେ ତାଙ୍କ ହଜବ୍ୟାଣ୍ଡ ଜଣେ ସୁପରଷ୍ଟାର ଆଜିକା ଡେଟ୍ର, ସିଏ ନିଶ୍ଚିନ୍ତ ତାଙ୍କୁ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ପ୍ରତ୍ୟେକ ଜାଗାକୁ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳୁଛି। That's we ଅନୁଭବ ଆଗକୁ ଆହୁରି ବହୁତ ଉପରକୁ ଯିବ, ମୋର ଆଶା ଓ ବିଶ୍ୱାସ।
ପରେ ପରେ ଆସିବା ପାଇଁ ଯାଉଛି ଛକି ଶୂନ ଏବଂ ରାବଣ। ତ ୟା ଦେହରେ ମଧ୍ୟ ଦେଖିବା ପାଇଁ ମିଳୁଛି ସ୍କ୍ରିପ୍ଟ ରାବଣରେ ଲେଖିଛନ୍ତି ଜାଗୃତି। ତ କେଉଁଭଳି ଭାବରେ ଲୋକମାନେ ସବୁଯାକ ମୁଭିକୁ ଭଲ ପାଇବା ଦେବେ?
ଦେଖନ୍ତୁ, ରାବଣ ହେଉଛି ଗୋଟେ ସେଣ୍ଟିମେଣ୍ଟ, ରାବଣ ହେଉଛି ଗୋଟେ ଇମୋସନ୍। ସେ ରାବଣକୁ ନେଇ ଏତେ ପାଲା ହେଇଥିଲା ମଝିରେ। ମୁଁ ଆପଣଙ୍କୁ କହିଦେଉଛି, ସେତେବେଳେ ମଧ୍ୟ କହିଥିଲି ଯେ ରାବଣ ପ୍ରତ୍ୟେକ ଦର୍ଶକଙ୍କ ଛାତିରେ ଅଛି, ପ୍ରତ୍ୟେକ ଫ୍ୟାନ୍ସଙ୍କ ମନରେ ଅଛି। ରାବଣ ଯେଉଁ ଲେବୁଲର ଲୋକ ଭାବିଛନ୍ତି ତାଠୁ ଉନ୍ନତ ତରର ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଅନୁଭବଙ୍କୁ ଛକି ଶୂନ ପାଇଁ ମଧ୍ୟ ତାଙ୍କର ପ୍ରଥମ ପ୍ରତ୍ୟେକ ସିନେମା ପାଇଁ ଆମ ତରଫରୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।